ରାଜ୍ୟରେ ଚର୍ଚ୍ଚିତ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ବଦଳୁଛି ରାଜନୈତିକ ସମୀକରଣ। ହାତ ଗଣତି କିଛିଦିନ ପରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଥିବାବେଳେ ଏବେ ନିମାପଡ଼ାରେ ଦଳୀୟ ନେତୃତ୍ୱଙ୍କ ପ୍ରଚାର ଦେଖିବାକୁ ମିଳିଛି। କୋବି ଚିହ୍ନରେ ଭୋଟରଙ୍କୁ ଭୋଟ ଦେବାକୁ ନିବେଦନ କଲେ ସ୍ୱାଧୀନ ପ୍ରାର୍ଥୀ ରୋଜାଲିନ ନାୟକ। ନିମାପଡ଼ାରେ ତିନି ପ୍ରମୁଖ ଦଳ ମଧ୍ୟରୁ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଚାଲିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ରୋଜାଲିନ ନାୟକ ପ୍ରଚାର ଜୋରଦାର କରିଛନ୍ତି। ନିମାପଡ଼ାକୁ ସବ୍ ଡିଭିଜନ ମାନ୍ୟତା, ଧନୁଆ ବନ୍ୟାର ସ୍ଥାୟୀ ପ୍ରତିକାର, ଚାଷୀମାନଙ୍କୁ ସରକାରୀ ସହାୟତା, ଶୀତଳ ଭଣ୍ଡାର ପ୍ରତିଷ୍ଠା, ନିମାପଡ଼ା ଓ ଗୋପର ଉଠା ଦୋକାନୀମାନଙ୍କ ସ୍ଥାୟୀ ପ୍ରତିକାର ଆଦି ବିଭିନ୍ନ ମୁଦ୍ଦା ନେଇ ରୋଜାଲିନ ଭୋଟରଙ୍କ ନିକଟତର ହୋଇଛନ୍ତି। ସ୍ୱାଧୀନ ପ୍ରାର୍ଥୀ ରୋଜାଲିନ ନାୟକ ନିଜର ସମର୍ଥକଙ୍କ ସହ ବିଶାଳ ଶୋଭାଯାତ୍ରାରେ ଗୋପ ବ୍ଲକର ବିଭିନ୍ନ ପଞ୍ଚାୟତ ସମେତ ବିଭିନ୍ନ ଗାଁ ବୁଲି ଭୋଟ ଭିକ୍ଷା କରିଥିଲେ। ବିଭିନ୍ନ ସ୍ଥାନରେ ତାଙ୍କୁ ମହିଳାମାନେ ପୁଷ୍ପମାଳ ଦେଇ ସମ୍ବର୍ଦ୍ଧିତ କରୁଥିବା ସହ ଜନସାଧାରଣ ବିପୁଳ ସମର୍ଥନ ମିଳୁଛି ବୋଲି କହିଛନ୍ତି ସ୍ୱାଧୀନ ପ୍ରାର୍ଥୀ ରୋଜାଲିନ ନାୟକ।
ଆଜି ଜୋନ୍ ନମ୍ବର 21 ଯାଇଥିଲି। ମୋର ଟାର୍ଗେଟ୍ ଥିଲା କି ମୁଁ 7 ଦିନରେ ଛଅଟି ଜୋନ୍ ଆମର NAC cover କରିବି, ଯେଉଁଟାକି ଆଜି ମୋର କମ୍ପ୍ଲିଟ୍ ହେଇଛି। ବହୁତ କଷ୍ଟ ବି ହେଲା କି ଏତିକି ସର୍ଟ ଟାଇମ୍ରେ ସବୁ କଭର୍ କରିବା ପାଇଁ, ବଟ୍ ଫାଇନାଲି ମୁଁ ସବୁ ଜିନିଷ ଆଜି କଭର୍ କରିକି ଆଜି ଆସି ପହଞ୍ଚିଛି। ରେସ୍ପନ୍ସ ବହୁତ ଭଲ ମିଳୁଛି। ରୋଜାଲିନ ନାୟକକୁ ଗାଁ ଗାଁରେ, ଗଳି ଗଳିରେ ଲୋକ ଚିହ୍ନୁଛନ୍ତି, ବଟ୍ ମୋଠୁ ଅଧିକା ମୋ ଚିହ୍ନ ଫୁଲକୋବି ଚିହ୍ନକୁ ଚିହ୍ନୁଛନ୍ତି, ତ ବହୁତ ଭଲ ପାଇବା ମିଳୁଛି।
ନିମାପଡ଼ାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।